ଭୁବନେଶ୍ୱର ସମେତ ଓଡ଼ିଶାର 5ଟି ସ୍ଥାନରେ ସିବିଆଇର ମେଗା ରେଡ୍। ମେଫେୟାର ହୋଟେଲ ସାମ୍ନାରେ ଦାମୀ ଗାଡ଼ିରୁ ପ୍ରାୟ କୋଟିଏ ଟଙ୍କା ମିଳିବା ଘଟଣାରେ 4 ଜଣଙ୍କୁ ହେଫାଜତକୁ ନେଇ ଯାଞ୍ଚ। ଟେଣ୍ଡର ଫିକ୍ସିଂ ଆଉ ଆର୍ଥିକ ହେରଫେର ମାମଲାରେ ଦେଶର 11ଟି ସ୍ଥାନରେ ରେଡ୍ର ସୂଚନା। ସକାଳୁ ସକାଳୁ ବଦଳିଲା ପାଗର ମିଜାଜ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ମେଘୁଆ ଆକାଶ, କୋହଲା ପାଗ ଆଉ ଝିପଝିପ୍ ବର୍ଷା। 2-3 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ଲାଗି ରହିବ ହାଲକା ବର୍ଷା। ସେପଟେ ଡିସେମ୍ବରରେ ଅଚାନକ ଶୀତ ଉଭାନ, ଆଜିଠୁ ବଢ଼ିପାରେ 2ରୁ 3 ଡିଗ୍ରୀ ତାପମାତ୍ରା। ଅପେକ୍ଷାର ଅନ୍ତ। ଧାନ ବିକ୍ରି ପରେ 2300 ଟଙ୍କା ଏମ୍ଏସ୍ପି ପାଉଥିବା ଚାଷୀଙ୍କୁ ଆଜିଠୁ ଧାନ ବିକ୍ରି ବାବଦକୁ ମିଳିବ ଅତିରିକ୍ତ 800 ଟଙ୍କା। ବରଗଡ଼ ସୋହେଲାରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନ କୁଇଣ୍ଟାଲ ପିଛା ଏମ୍ଏସ୍ପି 3100 ଦେବାକୁ ହୋଇଛି ଘୋଷଣା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗୋଠଛଡ଼ା ଦନ୍ତାର ଉତ୍ପାତ। 4ରୁ 5 ଦିନ ହେଲାଣି ଏକର ଏକର କୋବି ଫସଲ ନଷ୍ଟ କଲା ହାତୀ। ଏପଟେ ଗଞ୍ଜାମ ଆସିକା ଅଞ୍ଚଳରେ ଚାଷୀଙ୍କୁ ବାରହା ଚିନ୍ତା। ଶୀତୁଆ ରାତିରେ ନିଆହୁଳା ଧରି ଫସଲ ଜଗୁଛନ୍ତି ଚାଷୀ, ତେଜୁଛି କ୍ଷତିପୂରଣ ଦାବି। ପ୍ରୟାଗରାଜ ମହାକୁମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପକ୍ଷରୁ ମୋହନ ମାଝୀଙ୍କ ବାସଭବନକୁ ଯାଇ ନିମନ୍ତ୍ରଣ ପତ୍ର ଦେଲେ ଉତ୍ତରପ୍ରଦେଶର ଦୁଇ ମନ୍ତ୍ରୀ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏ ଚାଲିବ ମହାକୁମ୍ଭ। ଯାତ୍ରୀଙ୍କୁ ବିମାନ ସେବା କମ୍ପାନୀଙ୍କ ଝଟକା। କ୍ରିସମାସ ଆଉ ନୂଆବର୍ଷ ଛୁଟିରେ ଦେବାକୁ ପଡ଼ିବ ଅଧିକ ଭଡ଼ା ଏବଂ ଏଭିଏସନ ଟର୍ବାଇନ୍ ଫୁଏଲ ଦର ବଢ଼ିବା ପରେ ବିମାନ ଯାତ୍ରା ଭଡ଼ା ବଢ଼ାଇଲେ କମ୍ପାନୀ। ବିମାନ ସେବା ପରିଚାଳନା ଖର୍ଚ୍ଚ ବଢ଼ୁଥିବାରୁ ମହଙ୍ଗା ହେଉଛି ବିମାନ ଭଡ଼ା। ଜଟିଳ ହେଉଛି ସିରିଆ ଗୃହଯୁଦ୍ଧ ସ୍ଥିତି। ରାଜଧାନୀ ଦାମାସ୍କସ୍ ମୁହାଁ ଇସଲାମିଷ୍ଟ ବିଦ୍ରୋହୀ କମାଣ୍ଡର ହାସନ ଅବଦେଲି ଘନି ନେତୃତ୍ୱରେ ଅଗ୍ରସର। ତେଣେ ସିରିଆ ପ୍ରତିରକ୍ଷା ମନ୍ତ୍ରାଳୟର ଯୁକ୍ତି, ସୁରକ୍ଷିତ ଅଛି କ୍ୟାପିଟାଲ ବର୍ଡର ଆଉ ରାଷ୍ଟ୍ରପତିଙ୍କ ବାସଭବନ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2024ର ଦ୍ୱାଦଶ ସଂସ୍କରଣ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ସମାଜସେବା ଆଉ ରାଜନୀତି ଭଳି 9ଟି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କଲା ଓଟିଭି। 12 ବର୍ଷ ହେଲା ବିଶିଷ୍ଟ ବ୍ୟକ୍ତିଙ୍କୁ ଓଟିଭି ଦେଇ ଆସୁଛି ଓସିଏସ୍ ସମ୍ମାନ।